ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟା ହେଲା, ଆଜି ମୁଁ ପୂଜା ତ ମାନେ ସ୍ପେଶାଲରେ ଆସିଛି ମୁଁ ଆଜି ମୋ ମାଉସୀ ଘରକୁ। ତ ମାଉସୀ ଘରର ମାନେ ଏଠି ପାଖରେ ଭଲ ଭଲ ପ୍ଲେସ୍ ବି ଅଛି, ସେଠିକି ଆମେ ଯିବା ବୁଲିବା ପାଇଁ। ତ ସେଠି ଆପଣମାନଙ୍କୁ ବି ଦେଖେଇବା। ତ ଚାଲନ୍ତୁ, ଆମେ ସେଠିକି ଯିବା, ବୁଲାବୁଲି ସାରିକି ଆସିବା ଏବେ। ମୁଁ ଆଉ ମୋର ଭାଇ ବାହାରିଲେ ଏବେ, ତ ଯିବା ଆମେ ସେଠି ତାଙ୍କ ନଈଆଡ଼େ ବୁଲିବା ପାଇଁ। ଦେଖିବା ତେବେ, ପ୍ଲେସ୍ଟା ତ ବହୁତ ସୁନ୍ଦର ହିଁ ହେଇଛି। ଆମ ମାଉସୀ ପୁଅ ଶକ୍ତି ଚାଲିଲେ ବୁଲାବୁଲି ପାଇଁ। ତ ଯିବା ସେଠିକି, ବୁଲାବୁଲି ସାରିବା। ଦେଖିପାରୁଥିବେ, ତାଙ୍କର ପ୍ଲେସ୍ ଗୁଡ଼ାକ ବହୁତ ସୁନ୍ଦର ହିଁ ହେଇଛି ପ୍ଲେସ୍ ଗୁଡ଼ାକ। ଆକାଶର କ୍ଲାଇମେଟଟା ବହୁତ ସୁନ୍ଦର ହିଁ ହେଇଛି। ପ୍ଲେସ୍ ଗୁଡ଼ାକ ବହୁତ। ମହାଦେବ ଭାଇ, ମହାଦେବ, ମହାଦେବ। ଆକାଶର ତ କ୍ଲାଇମେଟଟା ବହୁତ ସୁନ୍ଦର ହିଁ ହେଇଛି। ବୁଲିବାର ମଜା ହିଁ ଗୋଟେ ଅଲଗା ଏ କ୍ଲାଇମେଟରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହିଁ ହେଇଛି ପାଗଟା। ତ ଏ ପାଗରେ ଆମେ ଯିବା। ଏଠି ପାଖରେ ଭଲ ନଈ ବି ଅଛି, ଗୋଟେ ନଈ ଜାଗାକୁ ଯିବା, ନଈ ଜାଗାରେ ବୁଲିବା, ଫୁଲ୍ ଏନ୍ଜୟ ହିଁ କରିବା। ଯିବା, ଚାଲ ସେଠିକି ଆଗେ। ଆଡ଼େ ପବନ ଗୁଡ଼ା ବି ମସ୍ତ ଦେଉଛି ଦେଖି ନାଇଁ ଶକ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହିଁ ହେଇଛି କ୍ଲାଇମେଟ୍ ଗୁଡ଼ାକ, ମଜା ହିଁ ଆସିଯାଉଛି ଫୁଲ୍ ବୁଲିବାରେ। ସୁନ୍ଦର ହିଁ ଏବେ ଚାଲିଛି ଏଠି। ଯେହେତୁ ପାଖରେ ନଈଟା, ପବନ ପୁରା ମସ୍ତ ଦେଉଛି ଫୁଲ୍, ତ ମଜା ହିଁ ଆସିଯାଉଛି। ଆମେ ସେଠିକି ଯିବା, ଫାଷ୍ଟ ନଈର ଫୁଲ୍ ଏନ୍ଜୟ ହିଁ କରିବା, ତାପରେ ସେଠି କାମ ସାରିଲା ପରେ ଯିବା। ଆଉ ଗଛ ଗୁଡ଼ା ବହୁତ ସୁନ୍ଦର ହିଁ ଦେଖାଯାଉଛି ଏ କ୍ଲାଇମେଟ୍ରେ। ଏଇ ଯେଉଁ ପାଗକୁ ଧାନ ଗଛ ଗୁଡ଼ା ପୁରା ମସ୍ତ ଦେଖାଯାଉଛି ଫୁଲ୍। ନାଇଁ, ଏଠି ଦେଖିପାରୁଥିବେ କେତେ ଗୋଟେ ମେଘ କେତେ ଗୋଟେ ଆସିଗଲାଣି ଫୁଲ୍। ନଈ ପାଖ ଆମେ ପହଞ୍ଚିଗଲେ, ଅଳ୍ପ ବାଟ ରହିଲା। ଦେଖିପାରୁଥିବେ। ହଜାରେ ଜହ୍ନକୁ ପଚାରେ, କହରେ ପ୍ରିୟା ତୁ କହରେ, କାହିଁକି କେଜାଣି ଏମିତି। ସେଠି ଏନ୍ଜୟ ପାଇଁ ଫଟୋ ମଟୋ ତାଙ୍କର ଉଠଉଛନ୍ତି, ରିଲ୍ସ କରୁଛନ୍ତି ସବୁ। ଦେଖିପାରୁଥିବେ, ଏପଟେ ସବୁ ତାଙ୍କର ସବୁ ଚିଙ୍ଗିଡ଼ି ଗଡ଼ିଆ ଏପଟେ ହୁଏ। ଏପଟେ ସବୁ ତାଙ୍କର ଏପଟେ ସବୁଆଡ଼େ ସବୁ ଚିଙ୍ଗିଡ଼ି ଗଡ଼ିଆ, ସବୁଆଡ଼େ ଗଡ଼ିଆ ସବୁ। ତାଙ୍କର ଏପଟେ ଚିଙ୍ଗିଡ଼ି ଚାଷ ହିଁ ଭଲ ହୁଏ। ଘାଟ ଏଥର ଏଠିକି ପଳେଇ ଆସିଛି କି? ପହଞ୍ଚିଗଲେ ଫାଇନାଲି। ଦେଖିପାରୁଥିବେ, ନଈକଡ଼ର ପବନଟା ବି ମସ୍ତ, ପାଗଟା ବି ବଢ଼ିଆ ଦେଇଛି। ମଇନା ମୁଁ ଆସିଲେ ଯିବା। ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚିଛି, ବି ଆସିଗଲା ମଇନା। ମୁଁ ଯିବା, ନୌକାରେ ବସିବା, ନୌକାରେ ବସିକି ତାର ମଜା ହିଁ ନେବା।
ଗୋଟେ ଭାଙ୍ଗିଗଲା ଥିଲା, କୁଆଡ଼େ ହେଲା।
ବସିଆ।
ପଇସାଟା ନିଅ ମୁଁ।
ହୁଁ।
ସେପଟେ ପୋଲ କାମ ଚାଲିଛି କି?
ସେ କଥା ଗୁଡ଼ା ତ ଆବାଜ ହେଇଯିବ, ତ କାଟିବୁ। ହଁ। ଏବେ କିସ କରୁଛୁ ଯେ?
ଏବେ ଏବେ ପଢ଼ାପଢ଼ି ଚାଲିଛି ଜବ୍ ପାଇଁ ଆଉ।
ହଁ।
ଚାଲ, ତୁମେ ନ ଆଗେଇଲେ ମୁଁ କେମିତି ଆଗେଇବି?
ଫାଇନାଲି ଆମେ ନଈ ପାର ହେଇ ଆସିଗଲେ। ତ ନଈରୁ ଆସିବା ହିଁ ମଜା ଗୋଟେ ଅଲଗା ଥିଲା। ଏଇଟା ବହୁତ ମସ୍ତ ଲାଗିଲା। ତ ତାପରେ ଆମେ ଯିବା ଟିକେ ଆଗକୁ, ବୁଲାବୁଲି ସାରିବା। ବୁଲାବୁଲି କରିସାରିକି ଯିବା ପୁଣି। ଆଉ ତ ଦେଖିପାରୁଥିବେ, ପୁରା ଏନ୍ଜୟ ପୁରା କଲେ। ତ ସେପଟେ ଦେଖିପାରୁଥିବେ, ପୋଲ କାମ ଚାଲୁଅଛି। ଏଇଟା ଯେହେତୁ ନୌକାରେ ସମସ୍ତେ ଯିବା ଆସିବା କରୁଛନ୍ତି, ତ ଏବେ ପୋଲ କାମ ଚାଲୁଛି। ହେଲେ ମଇନା ମାମୁଁ ଯିଏ ନୌକା ଚଲାନ୍ତି। ତ ପୋଲ କାମ ଚାଲୁଅଛି। ତାପରେ ପୋଲ କାମ ସରିଲା ପରେ ପୋଲରେ ଯିବା ଆସିବା କରିବେ ଲୋକମାନେ। ଏବେ ଯେହେତୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ନଈରେ ଯିବା ଆସିବା କରୁଛନ୍ତି। ତ ଦେଖିପାରୁଥିବେ।
ଫାଇନାଲି ବୁଲାବୁଲି ସାରିଲେ, ତ ନୌକାରେ ବସିକି ଆସିଲେ, ବହୁତ ମଜା ବି ଲାଗିଲା। ତ ଆପଣମାନେ ବି ଆସନ୍ତୁ, ଏ ଜାଗାଟା ବୁଲନ୍ତୁ, ବହୁତ ସୁନ୍ଦର ବି ହେଇଛି। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ ବି କରିବେ, ଟିକେ ସେୟାର କରିଦେବେ ସାଙ୍ଗମାନଙ୍କ ସହ। ତ ଆପଣମାନେ ଟିକେ ସପୋର୍ଟ କଲେ ଆମେ ଆଉ ଟିକେ ଆଗକୁ ଯାଇପାରିବା। ତ ଆଜିକା ଭିଡ଼ିଓ ପାଇଁ ଆମେ ଏଇଠି ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟାକୁ ନିହାତି କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଆଜିକା ପାଇଁ ରହୁଛେ, ଜୟ ଜଗନ୍ନାଥ, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଟାଟା।